ବାଦାମ ଦାଦା କାଞ୍ଚା ବାଦାମ।
ହେଟା ଦେଇଦିଅ।
ବାଦାମ। ଓ କିଏ କିଏ କାହାର ଭାଇ ବେ ତୁ?
Bring the action.
Hello guys, welcome to my vlog again. ଏବେ ଆମେ ବାହାରି ଗଲୁ ଆମର ନେକ୍ସଟ ୱାଟରଫଲ୍, ଟା ହେଉଛି ବରେଇପାଣି ୱାଟରଫଲ୍କୁ ଯିବା। ଏବେ ନେକ୍ସଟ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ଏଇଠି ଆମେ ବାହାରିବା। ଓକେ, ଆଉ ଏଠି ପୁପୁନ ଭାଇକୁ ମୁଁ ବାଇ ବାଇ କରିଦେଉଛି। ଭାଇ, କେମିତି ଜାଗାଟା କହିଦିଅ ଟିକେ।
ଜାଗା ଭଲ ଅଛି, ଦେଖିବା ପାଇଁ ବହୁତ ସୁନ୍ଦର।
ଏପଟେ ଆସିବ ନା? ନିଅ ନିଅ, ଧର, ଦୁଇ ଜଣ ଖାଇବ। ହଁ, ଦୁଇଟା ଅଛି। ହଉ ଯାଅ। ଗୋଟେ ଗାଡ଼ି ଆଟ୍ ଏ ଟାଇମ୍ ଗୋଟେ ରାସ୍ତାରେ ହିଁ ଯାଇପାରିବ। कहाँ से हो ଭାଇ? ଓଏ ଓ ଭାଇ, କ'ଣ ଭାଇ ବୋଲୁନା, କ'ଣ କିଛି କହୁନ? ତୁ ଚିହ୍ନି ଦେଲୁ କି? Welcome to camera. Oh my God, ହେଲା ଆମର ବରେଇପାଣି ଗଲାବେଳେ ରୋଡ଼ରେ ତାର ଭ୍ୟୁ କିଛି ଏମିତିଆ, ବିଲ ଯାକ ସବୁ ଅଛି, ବଟ୍ ସେପଟେ ବି ଗାଡ଼ି ଯାଉଛି, ସେପଟେ ନୂଆ ରାସ୍ତା ହେଇଯିବ ଦେଖ, ମୁରୁମ ରାସ୍ତା ହିଁ ଅଛି ସବୁ, ଟିକେ ଖାଲି ଅଫରୋଡ଼ିଂ ଅଛି, ତ ସେମିତି ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଏସୟୁଭି ଆମର କିଛି ଚିନ୍ତା ନାହିଁ, ସେମିତି ପଳେଇବ ଆରାମସେ। ଏଇ ବାଟଟା ଆମର ଡାଇରେକ୍ଟ ବରେଇପାଣିରେ କନେକ୍ଟ ହେଇଛି, ସେପଟୁ ବାରିପଦାରୁ ଆସିଛି। ଏମାନେ ୱିସ୍କି ୱାଟରଫଲ୍ ବୁଲିବା ପାଇଁ ଆସିଛନ୍ତି। ଆଉ ଏଇଠି କେଉଁ ଗାଡ଼ିର ଗୋଟେ ବ୍ରେକ୍ ଡାଉନ୍ ହେଇଯାଇଛି ବୋଧେ କ'ଣ ଇଏରୁ ଯାହା ଲାଗୁଛି। ଆକ୍ଚୁଆଲି ଏଇ ବାଟଟା ଆମର ଡାଇରେକ୍ଟ ବରେଇପାଣିରେ କନେକ୍ଟ ହେଇଛି। ଏଇଟା ବାରିପଦାରୁ ବି ଆସିହେବ ଏଇ ବାଟରେ, ବାକି ସେପଟୁ ଟିକେ ଟାଇମ୍ ଲାଗିବ, ଏପଟୁ ଟିକେ ପାଖ ହେବ। ତ ଆପଣ ଆସିବେ ଯଦି ଯଶପୁର ଆଡ଼େ ଆସନ୍ତୁ, ସବୁ ଜାଗା ପୁରା କଭର କରିହେବ। ବାରିପଦା ଆଡ଼ୁ ଆସିଲେ ଟିକେ ଟାଇମ୍ ଲାଗିବ, ବାକି ସବୁ କଭର ହେଇପାରିବ। ଏଇଠି ଗୋଟେ ନୂଆ ଇକୋ କଟେଜ ହେଇଛି, welcome to Barehipani nature camp. ଆଉ ଖାଇବା ପିଇବାର ବି ପାଖରେ ମିଳିଯିବ, ଆଗରେ ମିଳିବ ଖାଇବା, ମାନେ ଆମେ ଆଗ ଖାଇଦେବା ତ ଦେନ୍ ବରେଇପାଣିକୁ ଯିବା। କବି ବହୁତ ଜୋର ଲାଗିଲାଣି ଆମର। ୱିସ୍କି ୱାଟରଫଲ୍ରେ ଟିକେ ଟାଇମ୍ ହେଇଗଲା, ଲେଟ୍ ହେଇଗଲା, ସେ ବେଶୀ ଟିକେ ଫଟୋ ଉଠେଇଦେଲୁ ତ ସେଥିପାଇଁ। ଏବେ ହୋଟେଲ ପାଖକୁ ପହଞ୍ଚି ଯାଇଛୁ, କୋଉଟାରେ ଖାଇବା ଟିକେ ଜାଣିପାରୁନୁ, କ'ଣ ପାଇଁ ନା ଫାଙ୍କା ଦେଖିକି ଖାଇବା ନା। ତ ସବୁ ହୋଟେଲରେ ସବୁ ଏବେ ଫିଲ୍ଅପ୍ ହେଇଯାଇଛି ଅଲରେଡ଼ି, ଗାଡ଼ି ଫାଡ଼ି ବହୁତ ସାରା ଅଛି। ଏପଟେ ବି ବହୁତ ଗାଡ଼ି। ପଚାରିଦେବା ଦାଦୁ, यहाँ पे ଫାଙ୍କା ବୁଝିଦେବା ଟିକେ କ'ଣ ଖାଇବା ମିଳୁଛି, ତାପରେ ଖାଇବା କି କ'ଣ ବ୍ୟବସ୍ଥା କରିବା। ଭାଇ, କ'ଣ ଖାଇଛୁ କିରେ? ଏତେ ଉଦାସ କାହିଁ क्यों लग रहा है ଭାଇ? ତ କ'ଣ କ'ଣ ଅର୍ଡ଼ର ହେଇଛି?
ମଟନ୍ ମିଲ୍, ଚିକେନ୍ ମିଲ୍, ବ୍ରଏଲର, ପୋଡ଼ା ମାଂସ ଆଉ ପନିର ଫନିର ସବୁ ଅର୍ଡ଼ର ହେଇଛି। ଆଉ ଗଳିଶ, ଚିଙ୍ଗୁଡ଼ି, ଚେଙ୍ଗ, ମଗୁର ସବୁ ଅର୍ଡ଼ର ହେଇଛି, ଗୋଟେ ଗୋଟେ ପିସ୍ ଆଉ।
ଇଣ୍ଟେରିୟରଟା ତାର କିଛି ଏମିତି ଡିଜାଇନ କରାହେଇଛି, ପୁରା ବାଉଁଶରେ ହେଇଛି ବା ପୁରା ଦେଶୀ।
ମାଟି କାନ୍ଥ ଏଇଟା, ମାଟି କାନ୍ଥ।
ମାଟି କାନ୍ଥ।
ଆପଣ ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଥିବେ ବୋଧେ। ପ୍ରାୟ ସବୁ ଗୋଟେ ଦେଖିବା ମିଳିବ ସବୁ ଜାଗାରେ।
ମାଟିର ଫ୍ଲୋରିଂଟା ମାଟିର LCD ଲାଗିଛି ସେଠି ଆମର ମନୋରଞ୍ଜନ ପାଇଁ। ସେଟା ସବୁ ଆମର ଖାଇବା ମିଳେ। କ'ଣ କ'ଣ ଆଇଟମ୍ ଆମର ଅର୍ଡ଼ର ହେଇଛି?
ଚିକେନ୍, ମଟନ୍, ବିରିୟାନୀ।
ତୋର ନାନାର ଜଟଟା।
ଆମର ସାଦା ଅର୍ଡ଼ର ହେଇଛି, ଭାତ, ଡାଲି, ପାମ୍ପଡ଼, ସାଲାଡ଼, ଆଳୁ ଭର୍ତ୍ତା।
ଦେଖିବା କେମିତି ଟେଷ୍ଟ ଅଛି ତାପରେ।
ଏଇ ଆମ ଖାଇବା ୱାଟର ଖାଇବା ନେଇକି ପହଞ୍ଚିଗଲେ। ଦେଖିପାରୁଥିବେ, ଖାଇବା ଏମିତି ସବୁ ହେଇଛି। ସାଦା ମିଲ୍, ବୋଟଲ ଫ୍ରି, 100 ଟଙ୍କା ମାନେ ପୁରା ସବୁ ମିଳିଯିବ।
ବୋଟଲ ଫ୍ରି।
ସାଦା ଭାତ, ଭଜା, କୋବି ଆଳୁ ତରକାରୀ, ସାଲାଡ଼, ପାମ୍ପଡ଼ ଗୋଟେ, ଡାଲି, ଭାତ।
ଆଉ ଖାଇସାରିକି ଟିପ୍ସ ଦେବା ପାଇଁ ଭୁଲିବେନି ଜମା। ଟିପ୍ସ ଡିମାଣ୍ଡ ହେଉଛି 1000 ଉପରକୁ।
ହଉ, ଭୋକ କଲାଣି, ଆମେ ଖାଇବା ଷ୍ଟାର୍ଟ କରିଦେବା।
ଖିଆ ପିଆ ବି ଅଲରେଡ଼ି ସରିଗଲା। ଏବେ ଆମେ ଯିବା ବରେଇପାଣି ୱାଟରଫଲ୍କୁ, ଦେନ୍ ସେଇଠୁ କୁଆଡ଼େ ଯିବା, ଏଠୁ ଚହଲା ଦେଇକି ବାହାରିବା। ତ ମୋର ବି ଷ୍ଟୋରେଜ୍ ବି ଅଲମୋଷ୍ଟ ଫୁଲ୍ ହେଇଗଲାଣି।
So you wanna go to war with me? You're talking like you think you're royalty. You think that I'm afraid, but I don't break. I heard you question my stability. You think I'll fall just like a guillotine, but I am here.
ଯେତେ ପାଖାପାଖି ହେଇଯାଉଛୁ ସେତେ ଖତରା ରୋଡ଼ ସବୁ ଅଛି। ଏତେ ବି ସେମିତି ଖତରା ନୁହଁ, ମାନେ ଆଗରୁ ଯେମିତି ମାଟି ଫାଟି ପଡ଼ିକି ଟିକେ ଠିକଠାକ ଅଛି। ଏଇଟା ବି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ରିସେଣ୍ଟ ହେଇଛି ବର୍ଷାରେ। ଆଉ 100 କି 200 ମିଟର ପରେ ପହଞ୍ଚି ଯିବା ଆମେ ବରେଇ ପାଣି ୱାଟର।
ବରେଇ ପାଣି ୱାଟରଫଲ୍।
ଟିକେ ମେଘୁଆ କରିଛି କି କ'ଣ ନା ଖରା ଅଛି ନା ଆମେ ଅଛୁ।
ଗଛ।
ଗଛ ଘଞ୍ଚ ଜଙ୍ଗଲ ଅଛି ଆଉ ଏଠି ଖରା ବାଜୁନି।
ଅଛି, ମାନେ ଖରା ପଡୁନି।
ଏଠି ଲାଗୁଛି ଏମିତି କି ମେଘୁଆ କରିଛି। ଶୀତ ବି ବହୁତ ଜୋର ଲାଗୁଛି। ଫାଇନାଲି, ଫାଇନାଲି, ଫାଇନାଲି ପହଞ୍ଚି ଗଲୁ ଆମେ ବରେଇ ପାଣି ୱାଟରଫଲରେ। ଏଠି ଗାଡ଼ି ବହୁତ ସାରା ଆସିଛି। ତ ଆମର ବି ଗାଡ଼ି ଏଠି ଟିକେ ପାର୍କିଂ କରିଦେଇକି ନେକ୍ସଟ ଯିବା, ବୁଲିକି ଆସିବା। ବର୍ଷା ଟାଇମରେ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଥିଲା କି ସେତେବେଳେ ପରମିସନ ନଥାଏ। ଓ ମାଇ ଗଡ୍, ଏତେ ସାରା ଲୋକ ଏଠି କେମିତି ଆସିଲେ?
ତୁ ଯେମିତି ଆସିଲୁ।
ମୁଁ ଯେମିତି। ଫାଇନାଲି ପହଞ୍ଚିଗଲି ବରେଇ ପାଣି ୱାଟରଫଲ୍। ଓ, ଏଇଟା ହେଉଛି ଆମର ସବୁଠୁ ବଡ଼ ୱାଟରଫଲ୍, ମାନେ ଆମ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଆଉ ଓଡ଼ିଶାର ଫାଷ୍ଟ ଲାର୍ଜେଷ୍ଟ। ଏଇଟା ମନେ ରଖିଥାଅ।
ଲାଇଫ ଷ୍ଟକ୍ରେ ପଡ଼ିଥିଲା।
ଲାଇଫ ଷ୍ଟକ୍ରେ ପଡ଼ିଥିଲା ଆଉ ଛୁଆ ପିଲାମାନଙ୍କୁ ବି ପଢ଼େଇବ ବହୁତ।
ଭାଷା ଲୋକମାନେ ଛୁଆ ପିଲାମାନଙ୍କୁ ପଢେଇବ।
ହଁ, ଯେଉଁମାନେ ବାହାସାହା ହେଇଯାଇଛ, ଛୁଆ ପିଲାମାନଙ୍କୁ ପଢ଼େଇବ।
10,000 ହେଇକି ପଢେଇବ ଛୁଆ ପିଲାଙ୍କୁ ଜଗି ଜଗି।
ଡେଭିଡ ଭାଇ କିଛି କହୁଛନ୍ତି?
ନା, ମୁଁ କିଛି କହୁନି।
କିଛି କହୁନାହାନ୍ତି। 10,000 ଫୁଟ ଉପରୁ ପାଣି ପଡୁଛି ଲେଖା ହେଇଛି, ତମେ ଭିଜିଟ କଲେ ଜାଣିପାରିବ। ଭାଇ, କିଛି କୁହ। ବହୁତ ଲାଜ କରି ଲଜେଇ ହେଇଯାଇଛନ୍ତି। ହେଲେ ବି ମୁଁ କ୍ୟାମେରା ଘୁରେଇକି ପଚାରିବି, ଭାଇ, କେମିତି ଲାଗୁଛି କୁହ।
ବଢିଆ ଲାଗୁଛି।
ଆଉ ଏଇଠି ଗୋଟେ ୱାଚ୍ ଟାୱାର ଅଛି। ୱାଚ୍ ଟାୱାରରୁ ଭଲ ଭ୍ୟୁ ଆସୁନଥାଇ ଥିବ ବୋଧେ, ସେଥିପାଇଁ କେହି ଯାଉନାହାନ୍ତି। ଏପଟେ ପାଣି ଫାଣି ବି ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଆସିକି ତମେ ଆରାମସେ ଖାଇ ପିଇକି ଯାଇପାରିବ। ସେପଟେ ଆହୁରି ଅଲଗା ପ୍ରକାର ଭ୍ୟୁ ଅଛି, ବାକି ଆମର ଟାଇମ୍ର ଅଭାବ, ସେଥିପାଇଁ ଆମେ ଯାଇପାରୁନୁ। ଦେଖିବା ନେକ୍ସଟ ଆଉ ଯଦି କେବେ ଆସିବା, ଡାଇରେକ୍ଟ ଆମେ ବରେଇ ପାଣିକୁ ହିଁ ପ୍ରୋଗ୍ରାମ କରିକି ଆସିବା। ସବୁ ଏରିଆ ସାରା ବୁଲିବା, ତଳକୁ ବି ଯିବା। ତଳକୁ ଓହ୍ଲେଇବାର ବି ବାଟ ଅଛି କୁଆଡ଼େ ମୁଁ ଜାଣିନି। ଫରେଷ୍ଟରଙ୍କ ଅନୁମତିରେ ଆମେ ଯିବା। କହିବାକୁ ଗଲେ ନେଟୱାର୍କ ଆମର ଏଇଠି ହିଁ ଆସୁଛି, ଜିଓ ଟାୱାର ଆସୁଛି, ଆଉ କୋଉଥିରେ ବି ନେଟୱାର୍କ ଆସୁନି। ଜିଓର ଆସୁଛି ଯାଉଛି, ସେମିତି କିଛି ତାର ଗ୍ୟାରେଣ୍ଟି ନାହିଁ ରହିବ। ଏଇଠି କହିବାକୁ ଗଲେ ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ଆମର ଶିମିଳିପାଳର ଏଇଟା ସବୁଠୁ ବଡ଼ ୱାଟରଫଲ୍ଟା। ଆମେ ଆସିଛୁ ବୁଲିବା ପାଇଁ ସାଙ୍ଗସାଥି ସାଙ୍ଗରେ, ବହୁତ ଦିନରୁ ପ୍ଲାନିଂ ଥିଲା ଯିବା ବୋଲିକି। କହିବାକୁ ଗଲେ ଏଇପଟେ କ'ଣ ଗୋଟେ ଭଲ ଭ୍ୟୁ ଅଛି ବୋଲି କହିଲେ, ଆମେ ସେଥିପାଇଁ ଯାଉଛୁ ସମସ୍ତେ, ଦେଖିବା ଆସିବା କ'ଣ ଅଛି। ଆମେ ଏବେ ୱାଚ୍ ଟାୱାର ଉପରେ ଅଛୁ। ତଳେ ଆମର ନାଣ୍ଡୁ ଟାକଲୁ, ନାଣ୍ଡୁ ଧନୀ ଭାଇ ତଳେ ଅଛନ୍ତି, ଓ ସରି, ଜନି ଭାଇ। ସେପଟେ ହେଲା ଭ୍ୟୁ। ଏଇଠୁ ଖାଲି ଇଚ୍ଛା ହଉଛି ବାଦାମ ଖାଇବା ପାଇଁ। ବାଦାମ ବାଦାମ ଦାଦା କାଞ୍ଚା ବାଦାମ, ବାଦାମ ବାଦାମ ଦାଦା କାଞ୍ଚା ବାଦାମ। ଚିଡୁ ବାଦାମ। ଓ କିଏ କିଏ କାହାର ଭାଇ ବେ ତୁ? ଏବେ ଆମେ ଯାଉଛୁ କୋଉଠିକି କହିଲ ପିଲେ? କୁହ। ଏନର୍ଜି ନାହିଁ, ଏନର୍ଜି ପୁରା ଜିରୋ ଲେଭେଲ। ବାଟରେ କୋଉଠି ଗୋଟେ ପଡିବ, ଯିବା ସିଧା ଜରନ୍ଦା। ଦେନ୍ ଓ ଭାଇ ବାହାରିଛି, ଜଣଙ୍କର ବାହାରିଛି।
ଜନି ଭାଇ ଅଛି, ବାହାରିଯିବ।
ଆମର ଏବେ ଯିବା ତୋର ନା ଜରନ୍ଦା ଯିବା, ଜରନ୍ଦା ପରେ ନେକ୍ସଟ ଚହଲା, ଚହଲେଇ ଦେବା ଟିକେ ଆଜି।
ଦେଉମାଳି।
ଏବେ ଆମେ ଯିବା ଜରନ୍ଦା ଫଲ୍, ସେଉଟା କି ଏଇଠୁ ଆମର ହବ କେତେ କିଲୋମିଟର ହବ? 16 କିଲୋମିଟର ହବ, ବେଶୀ ବି ବାଟ ନାହିଁ। ରୋଡିଂ ପାଇଁ ଟିକେ ଟାଇମ୍ ଲାଗିବ ଆଉ ରୋଡ ଟିକେ ଭଲ ନାହିଁ ନା। ରୋଡ ତ ଏମିତି ଜଙ୍ଗଲ ଭିତରେ, ଆଉ ରୋଡ କେମିତି ଥିବ, ଏମିତି ହିଁ ରହିବ। ଆମ ସାମ୍ନାରେ ଗୋଟେ ଫୋର୍ସ ପଳେଇ ଆସିଛି, ସାମ୍ନା ସାମ୍ନି ହେଇଯିବା, ମୁହାଁମୁହିଁ ହେଇଯିବା। ଏଇଟା ଶିମିଳିପାଳର ନୂଆ ଗାଡ଼ି ଏଇଟା। ଏବେ ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ, ହଁ।
ଆମେ ହେବାଟୁ ପଳେଇ ଆଇଲୁ।
ଫାଇନାଲି ପହଞ୍ଚିଗଲୁ ଜରନ୍ଦା ୱାଟରଫଲରେ। କେହି ନାହାନ୍ତି, ଆମେ ହିଁ ଅଛୁ, ଆସିଛୁ ଭଳିଆ ଲାଗୁଛି, ଆଉ କେହି ନାହାନ୍ତି। ଏଇଟା ଗୋଟେ ଭ୍ୟୁ ତ ଓପି ଅଛି ବୋଲି କହୁଥିଲେ, ମାନେ ଅଲମୋଷ୍ଟ ବରେଇ ପାଣି ଭଳିଆ ହିଁ ଅଛି ବୋଲି କହୁଛନ୍ତି। ଦେଖାଯାଉ କେମିତି କ'ଣ ଆସୁଛି। ବାକି ଏଠି ଇକୋ କଟେଜ ଥିଲା, ଭାଙ୍ଗି ଯାଇଛି। ବେସିନ୍ ଫେସିନ୍ ଗୁଡ଼ା ଭିତରେ ଅଛି, ଭାଙ୍ଗି ଗଲାଣି। ମାନେ ଏଠି ଆକ୍ଚୁଆଲି କେହି ଆସନ୍ତିନି। ୱାଟରଫଲ୍ ଖୋଜି ଖୋଜି ଆସିଲୁ, ହେଲେ ଆମେ ୱାଟରଫଲ୍ ଦେଖିପାଇଲୁନି। କୋଉଠି ୱାଟରଫଲ୍? କୋଉଠି କୁଆଡ଼େ ଅଛି ଭାଇ ୱାଟରଫଲ୍? ମାନେ ଏଇଠି ଅଛି ୱାଟରଫଲ୍ ଅଛି ତ। ଶିମିଳିପାଳର ପୁରା ଟପ୍ ଭ୍ୟୁ ଏମିତି କିଛି ଦେଖାଯାଉଛି, ପୁରା ପାହାଡ଼ ହିଁ ପାହାଡ଼, କୁହୁଡ଼ିରେ ଆଚ୍ଛାଦିତ, ପୁରା ଥଣ୍ଡା ଯୋଉ ଲାଗୁଛି କୁଡୁ କୁଡୁ। ଲୋ, ଏଇଠି ଅଛି ଝରଣା। ମାନେ ଏଇଟା କୋଉଠି ଦେଖିବା ପାଇଁ ସେଇ ଜାଗାରୁ ଭଲ ଅଛି।
ଏଇଠି ଦେଖ, ଆଉ ସିଆଡ଼େ ଲେଟ୍ ହବ ମୋ ସିଆଡ଼େ।
ହାଇଟା ଗୋଟେ ଅଛି, ହାଇଠି। ଏଠୁ ସେମିତି କିଛି ଏତେ ଖାସ ଜଣା ପଡୁଛି। ଶିମିଳିପାଳର ପୁରା ଟପ୍ ଜରନ୍ଦା ନା?
ନା, ଉପରେ ଅଛି ଯେ, ଆମର ପାଇଁ ଏତେ ଟପ୍।
ଆମର ପାଇଁ ବହୁତ ଟପ୍, ଆହୁରି ବହୁତ ଉପରକୁ ଅଛି। ମତେ ଲାଗୁଛି ଯେମିତି ମୁଁ ମେଘରେ ପୁରା ଲାଗିକି ଅଛି। ସେଇ ସାଇଡଟା ମେଘାସିନୀ, ଆଉ ଏଇ ପଟଟା ହେଲା ଆମର ଜରନ୍ଦା ୱାଟରଫଲ୍ସ। ବାକି ଏଠି କିଛି ତ ୱାଟରଫଲ୍ସଟା ଦେଖା ହିଁ ଯାଉନି, ମୁଁ କ'ଣ କରିବି? ଠିକ୍ ସେ ଦେଖାଯାଉନି ଦୂରରୁ। ମୁଁ ଯାହା ଶୁଣିଥିଲି ବରେହି ପାଣି ଭଳିଆ ହିଁ ୱାଟରଫଲ୍ଟା, ବାକି ଛୋଟିଆଟା ସେ ଭଳିଆ ନାହିଁ, ବରେହି ପାଣି ଭଳିଆ ନୁହଁ।
ଦେଖାଯାଉଛି।
ପରଫେକ୍ଟ ଏଇଠୁ ଭ୍ୟୁଟା ଆସୁନି, ମାନେ ତାର ପାଇଁ କିଛି ଗୋଟେ ୱାଚ୍ ଟାୱାର ବ୍ୟବସ୍ଥା କରିବେ ଯଦି ଭଲ ହେବ। ଆସୁନି, ସେଥିପାଇଁ ବୋଧେ ଲୋକମାନେ ଏଇଠିକି ଏତେ ଆସନ୍ତିନି। ଆଉ ବାରିପଦା ଆଡ଼ୁ ଆସୁଥିବେ ଯଦି ତ ଫାଷ୍ଟ ତ ଏଇଟା ପାଇବେ, ଆଉ ତାପରେ ବରେହି ପାଣି। ଆଉ ଯେଉଁ ଭାଇମାନେ ଆସିଛନ୍ତି, ଯେଉଁ ଖାଇବା ପିଇବା ନେଇକି ଆସିଛନ୍ତି, ଏଇ ଯେଉଁ ଜରି ପଲିଥିନ୍ ପକେଇ ଦେଉଛନ୍ତି, ଜମା ପକାନ୍ତୁ ନାହିଁ। କ'ଣ ପାଇଁ ନା ଏଠି ବହୁତ ପଶୁ ପକ୍ଷୀ ରହୁଛନ୍ତି, ପଶୁ ପକ୍ଷୀ ରହୁଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହେବ, ମାନେ ତାଙ୍କର ଏନଭାରମେଣ୍ଟ ଯଦି ଆମେ ଏମିତି ଅଳିଆ ଆବର୍ଜନା କରିଦେବା କେମିତି ହେବ? ତ ନିଜ ଘର ଭାବିକି ସଫାସୁତୁରା ରଖ। This is Similipal. କେତେ ସାରା ପାହାଡ଼ ଅଛି, କ୍ୟାମେରାରେ ମେ ବି ଜଣା ପଡ଼ୁଥିବ କି ନାହିଁ ମୁଁ ଜାଣିନି। ଏ ଘର ଯାକ ବହୁତ ବଢ଼ିଆ ଦେଖାଯାଉଛି, ମାନେ ଗ୍ରାଫିକ୍ସ ଯୋଉ ହେଇଛି ପୁରା ଏକ ନମ୍ବର ଲାଗୁଛି। ଆଉ ଏଇଠିର କ୍ୟାମ୍ପସଟା ମାନେ ବହୁତ ବଡ଼ ଅଛି, ବାକି ଏଇଟାକୁ ଯଦି କିଛି ଗୋଟେ ମାନେ ଡେଭଲପ୍ କରିଥାନ୍ତେ ଆହୁରି ବଢ଼ିଆ ଲାଗୁଥାନ୍ତା।
ହେଟା ଦେଇଦିଅ।
ହେଟା ତ ଦିଆ ହେଇଛି ନା?
ନା, ଏଇଟା କୁଟାରି ଗା ହରିଣ।
କୁଟାରି ଗା।
ଚାଉଲା ଚାଉଲା।
ହରିଣ ସିଂ ବାଲା ଗା।
ହଁ, ଏଇଟା କୁଟାରି ମାନେ ତାଙ୍କର ମାଇ ଗା।
ଘୁରେଇ ଦିଅ ସିଆଡ଼ୁ ନେଇକରି। କ୍ୟାମ୍ପରେ ଭର୍ତ୍ତି କରିଦିଅ ଲାଇଟ୍ ମାରି ମାରି।
ନା, ଗୋଟେ ଟିକେ ଦୌଡୁନି।
କ୍ୟାମ୍ପ ଭର୍ତ୍ତି ନା? କ୍ୟାମ୍ପ କି ତାଙ୍କର ଘରେ ଖାଇତେ
ଆଉ ଟିକେ ଖାଇତେ ଯାକୁ ଯେତେ କହିଦେଲା।
This is ହରିଣ। ହରିଣ ନା ଛେଳି?
ପଳେଇବେ।
ହଁ, ଓହ୍ଲେଇଲେ ପଳେଇବେ।
ପଇସାଟା ଉଠିଲା।
ନା, ହରିଣ ତିନିବାର ସବୁଦିନ।
ବାଘଟା ଟିକେ ଅଫସୋସ ରହିଗଲା। ଫାଇନାଲି ଦେଖା ହେଇଗଲେ ହରିଣ। ଶିମିଳିପାଳରୁ ବୁଲିକି ଆମେ ଏବେ ଖିଆପିଆ କରିସାରିକି ସିଧା ଘରକୁ ପଳେଇବୁ। ବ୍ଲଗ୍କୁ ଏଇଠି କରୁଛୁ ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୁଁ ପୁରା ଟାୟାର୍ଡ଼ ହେଇଯାଇଛି ଖାଇକି ବୁଲି ବୁଲିକି, ଆମର ଅବସ୍ଥା ନାହିଁ କାହାରି। ଖାଇକି ଏବେ ଯିବୁ ଯାଉଛୁ ଆଉ।